ଷ୍ଟାର୍ଟ ହେଲା। ବାବା ପ୍ରଣାମ।
ଜୟ ସିଆରାମ।
ବାବା, ନଡ଼ିଆ ଭାଙ୍ଗିଲେ ହିଁ ଭୋଗ ହେବ, ସମସ୍ତଙ୍କର ବିଶ୍ୱାସ ନଡ଼ିଆ ଭାଙ୍ଗିଲେ ହିଁ ଭୋଗ ହେଉଛି, ନଡ଼ିଆ ନ ଭାଙ୍ଗିଲେ ଭୋଗ ହେବନି, କାହିଁକି?
ନଡ଼ିଆ ଭାଙ୍ଗିଲେ ଠାକୁର ଭୋଗ ହେଲେ ଗୋଟେ ବିଶ୍ୱାସ ପରମ୍ପରା ଆଗରୁ ଅଛି। ଏଇଟା କାହିଁକି ଅଛି? ଶ୍ରୀଫଳ ସିଦ୍ଧ ଫଳଟାକୁ ଆମେ ଭାଙ୍ଗୁଛେ।
ଆଜ୍ଞା।
ନିଜର ନଡ଼ିଆଟା ତ ଭାଙ୍ଗୁନେ, ଅହଙ୍କାର ରୂପୀ ନଡ଼ିଆଟା ତ ମୁଣ୍ଡଟା ଆମର ନଡ଼ିଆଟା, ଆକୁ ଗୋଟେ ମୁଣ୍ଡିଆ ମାରୁନେ। ଅହଙ୍କାର, ଅହଙ୍କାର ରୂପୀ ନଡ଼ିଆଟା ଗଛରୁ ତୋଳି ଆଣିବ, ଭାଙ୍ଗିଦେଲେ ମହାପ୍ରଭୁ ଖୁସି ହେଇଯିବ। ଆଉ ମହାପ୍ରଭୁ ଆଉ କିଛି ନାହିଁ କି? ଚଣା ଅଛି, ଉଖୁଡ଼ା ଅଛି, ମିଠା ଅଛି, କଦଳୀ ଅଛି, କେତେ ପ୍ରକାର ସୁସ୍ୱାଦ ପାଚଲା ଫଳ ଅଛି, ସେ ତା ମହାପ୍ରଭୁ ଭୋଗ ଲଗେଇଲେ ହେବନି? ଖାଲି ନଡ଼ିଆଟାକୁ ବାଡ଼େଇଲେ ଆଗା ମହାପ୍ରଭୁ ଭୋଗଟା ଖାଇବ ବୋଲି ବିଶ୍ୱାସ ଅଛି। କତା ତୁଲେ ଟାଙ୍କୁ ତୁଲେ ମହାପ୍ରଭୁ ଖାଇଦେଉଛି। ହେଁ, ଭଲସେ ଛଡ଼ା ହେଇନଥିବ, ଏମିତି ଭାଙ୍ଗି ଦେଇକିରି ସେ କତା ଫତା ସବୁ ଲାଗିଥିବ, ମହାପ୍ରଭୁ ସମର୍ପଣ କରିଦେଉଛି। ମହାପ୍ରଭୁ ନା ଗଧ ନା ମେଣ୍ଢା ନା କ'ଣ ସିଏ? ତମେ ଖାଇଲା ବେଳକୁ କେଡ଼େ ସୁନ୍ଦର ଭାଙ୍ଗା ଭାଙ୍ଗି କରିକିରି କୁରିକିରି ଆଉ ଗ୍ରାଇଣ୍ଡର କରିକିରି ଚଟଣି ଫଟଣି କରି ଖାଉଛ। ମହାପ୍ରଭୁ ଦେଇଦେବ ଚୁପା ତୁଲେ ମେଣ୍ଢେଇ ଦେବ। ମହାପ୍ରଭୁ ନଡ଼ିଆ ଭାଙ୍ଗିଦେଲେ ଖାଇଦେଉଛି। ମହାପ୍ରଭୁ ଦେଉନ, କୁରିକିରି ଦଉନ। ମହାପ୍ରଭୁ କୁରିକିରି ଭଲସେ ତାକୁ ମିଶିରି ଟିକେ ପକେଇବ, ପକେଇକିରି ମହାପ୍ରଭୁ କୁରିକିରି ଭୋଗ ଦିଆ, ତାକୁ କୁହାଯାଏ ଭୋଗ। ଆଉ ନଡ଼ିଆଟା ପଟ ପରେ ବାଡ଼େଇ ଦେବ, ଏମିତି ତାଳି ବାଡ଼େଇକି ଦେଖେଇ ଦେଇଦେବ କି ଗୋଟା ତୁଲେ ସମର୍ପଣ କରିଦେଲ, ହଉନି କି? ହେଉଛି ଆଜ୍ଞା। ଏମିତି ଭାଙ୍ଗି ଦେଇକି ଦୁଇ ଖଣ୍ଡ କରିକି ସମର୍ପଣ କରି ଦେଖାଉଛ, ତାକୁ ଦେଖେଇକି ଦେଉଛ, ମହାପୁରୁଷ ତା ଛୁଉଁନି ହେଲା। ମହାପୁରୁଷ ଯଦି କୁରିକିରି ଦେବ ମହାପୁରୁ ଖାଇବ, ନ ତମେ ଟାଙ୍କୁ ଦେଲେ ଦେଉଛି ଖାଇବନି। ତମେ ବଡ଼ ସିଆଣିଆ ଯେ ମହାପୁରୁଷ ଯୋଉ ଠାକୁରକୁ ଦେଇ ଦେଉଛ। ଜଗନ୍ନାଥ ଦାସିଆ ବରି ନଡ଼ିଆଟା ଯେଉଁ ନେଇଥିଲା, ତ ସେ ଚୁପା ତୁଲେ ଚୋବେଇକି ସେମାନେ ଗୁଣ୍ଡା କରିଛ। ହାତୀ ତ କଳା ହାତୀ ଜଗନ୍ନାଥ ଆମର, ସେଥିପାଇଁ ନଡ଼ିଆଟା ଦେଇଦେଲେ, ନଡ଼ିଆଟା ଭାଙ୍ଗିଦେଲେ ଆଗ ମହାପୁରୁଟା ଖାଉଛି। ଆଉ ତାଙ୍କୁ ଯାହା ଚୋବେଇ ଖାଇଦେଉଛି। ଆଉ ଭୋକରେ ବଇଛି ତ ଠାକୁର ଜଗନ୍ନାଥ, ସେଥିପାଇଁ ମହାପ୍ରଭୁ ଭାଙ୍ଗିଦେଲେ ନଡ଼ିଆଟାକୁ ଭୋଗ ହେଇଗଲା। ଶିବ ମନ୍ଦିରରେ ପଟ ପୁରା ବାଡ଼େଇ ଦେଉଛୁ ସଂକ୍ରାନ୍ତି ଦିନ, ସୋମବାର ଦିନ, ସେ ତ ଭୋଗ କରା କୁହାଯାଏ ନାହିଁ। ଭୋଗ ଭାଙ୍ଗିକିରି ଦୁଇ ଫଡ଼ା କରି ନଡ଼ିଆଟାକୁ କୋରିକିରି ତାର ମିଶିରି ପକେଇକି ଦବ, ଭଗବାନ ଗ୍ରହଣ କରିବେ। ନଚେତ ଛୁଇଁବେନି, ସେଟା ନଜରଟା ଖାଲି ପକେଇଦେବେ। ହଁ ହେଲା, ସେଟା ଖାଇବେନି ମହାପ୍ରଭୁ। ବୁଝିପାରିଲୁ ତ?
ଆଜ୍ଞା।
ନଡ଼ିଆ ଭାଙ୍ଗିବାର ନୀତି ହେଉଛି ଏଟା। ଆଉ ନଡ଼ିଆ ଭାଙ୍ଗିଲେ ମହାପ୍ରଭୁ ଠାକୁର ଖାଉଛନ୍ତି, ନହେଲେ ଖାଉନାହାନ୍ତି, ଭୋଗ ହେଲାନି। ଏସବୁ ଅନ୍ଧବିଶ୍ୱାସ। ଠାକୁର ଖାଉଛନ୍ତି, ତାକୁ ଭଲ ଭଲ ଭାବରେ ଦିଅ। ତମେ ଯେମିତି ଖାଉଛ ତାକୁ ସେମିତି କୁରିକିରି ଦିଅ, କୁରିକିରି ଭୋଗ ଲଗାଅ ଠାକୁରଙ୍କୁ, ଜଗନ୍ନାଥଙ୍କୁ। ନଚେତ କୋରିଦେବ ଶାଗ ଭଜାରେ, ଡାଲମାରେ ପକେଇକିରି ମହାପ୍ରଭୁ ଭୋଗ ଲଗେଇବ। ନଡ଼ିଆଟା ପଟ ପୁରା ବାଡ଼େଇ ଦେବ, ଦେଇଦେବ, ଗୋଟା ତୁଳି ସେଠି ସମର୍ପଣ କଲେ ହେବନି? ଚାଲ ପଶ୍ଚିମ ଓଡ଼ିଶା, ପଶ୍ଚିମ ଭାରତ ଆଡ଼େ ଚାଲ। ନଡ଼ିଆ ବିଲକୁଲ ମନ୍ଦିରରେ ଭଙ୍ଗା ହେଉନି, ଗୋଟା ତୁଳି ସେଠି ସମର୍ପଣ କରି ଥୋଇ ଦେଇ ପଳେଇ ଆଇବେ। ଆମର ଓଡ଼ିଶା ଲୋକ କ'ଣ ମାନେ ଧରି ପଇଛନ୍ତି, ଏ 30 ଟଙ୍କା 40 ଟଙ୍କା ନଡ଼ିଆଟା ଆମେ ସେଠି ଛାଡ଼ି ଦେଇ ସମର୍ପଣ କରି ପଳେଇ ଆଉ। ତୋତେ ଭଗବାନ ନାଁରେ ତ 30 ଟଙ୍କା 40 ଟଙ୍କା ଦେଲନି ସେଇଠି, ତାଇର ଆଉ ଲୋଭ ରହିଲା। ତମେ କ'ଣ ଭଗବାନ ପାଖରେ ନଡ଼ିଆଟି କଦଳୀଟି ଦବ, ଆଉ ସବୁ ରିଟର୍ନ ଧରି ପଳେଇ ଆଇବ, ଆହୁରି ଲକ୍ଷେ ଟଙ୍କା ଭଗବାନଙ୍କୁ ମାଗିବ। ଏଁ, ବଡ଼ ସିଆଣିଆ ହେଇଛ ମଣିଷ ଯାକ। ଏଁ, ଏଡ଼େ ସିଆଣିଆ ଚୁତିଆ ଯାକ କୋଉଠି ଥିଲ ତମେ ସବୁ? ଜୟ ଜଗନ୍ନାଥ।